Hello everyone, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୁରୁବାର ଅଛି ଆଉ ସକାଳୁ ଉଠି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତ ଯେହେତୁ ଆଜି ଗୁରୁବାର ଅଛି, ତ ଆଜି ତ ଆପଣମାନେ ଜାଣିଥିବେ, ମୋ ଭିଡ଼ିଓରେ ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ ସେମାନେ ଜାଣିପାରୁଥିବେ, ମୁଁ ଗୁରୁବାର, ମୁଁ ନୁହେଁ କେବଳ, ଆମର ସମସ୍ତେ, ବୋଉ, ଭାଉଜ, ମୁଁ, ସମସ୍ତେ ଆମର ଧଳା ନାଲି ଶାଢ଼ୀ ପିନ୍ଧୁ, ଯେଉଁଟାକି ଲକ୍ଷ୍ମୀ ପୁରାଣ ଅନୁସାରେ ପିନ୍ଧିବା କଥା। ଆଉ ଏଇଟା ପିନ୍ଧିଲେ ବହୁତ ହି ଭଲ ଲାଗେ, ମାନେ ଗୁରୁବାରଟା ଗୁରୁବାର ଭଳିଆ ଲାଗେ, ଯେମିତି ଓଷା ବ୍ରତ କଲେ ଯେମିତି ଲାଗେ ସେମିତି। ତ ବହୁତ ବଢ଼ିଆ ଫିଲ୍ ହୁଏ। ତ ଚାଲନ୍ତୁ, ଏବେ ତ ମୁଁ ରେଡ଼ି ହେଇଯାଇଛି ଆଉ ଠାକୁର ପୂଜା ତ କରିବିନି, କାହିଁକିନା ମୋ ଶାଶୁଘର ସାଇଡ଼୍ରେ ଚାଲିଛି ଛୁତିକିଆ, ଯେଉଁ ଛୋଟ ପିଲାମାନେ ଜନ୍ମ ହେଲେ ଯେମିତି ଠାକୁର ପୂଜା ବାରଣ ଥାଏ ସେଇଟା। ତ ଏବେ ତ ଆପଣମାନେ ଦେଖିପାରୁଥିବେ ମୋର ଗେଟଅପ୍, ଆଉ ଏଇ ଗେଟଅପ୍ରେ ମୁଁ କେମିତି କ'ଣ ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଟିକେ ପୁଅକୁ ଖୁଆଇ ତ ଦେଇଛି, ଏବେ ତାକୁ ପୋମିଗ୍ରେନେଟ୍ ଜୁସ୍ ଟିକେ ପିଆଇ ଦେବି, ତାପରେ ସେ ତାକୁ ଅଙ୍ଗନବାଡ଼ି ପାଇଁ ରେଡ଼ି।
ଇଏ ଆଖି ବୁଜା ହେଇ କଣ ଆସ ହଉଛି? ଆଖି ବୁଜା ହେଇ କଣ ଆସ ହଉଛି? ଇଏ କି କଥା? ଏ ପୁଅକୁ ଦେଖା ହଉଛି ଆଖି ବୁଜିଲେ? ଦେଖା ହଉଛି ପୁଅକୁ? ହଁ ତ, ଆଉ ବ୍ରେଭ୍ ବୟ। ଆଉ ଏଇଟା ଜୁସ୍ ପିଇଦେଲେ ଯୋଉ ଦେଖାଯିବ ନା। ଏ ଯିଏ ପୋମିଗ୍ରେନେଟ୍ ଜୁସ୍ ପିଏ ସେ ସବୁ ଜାଣିପାରେ। ନିଅ ନିଅ, ନେଲ। ସେଠିକି ଜାଣ, ଖରାକୁ ଯାନ ବାବା, ଏଇ ଛାଇରେ ଖେଳିବା ବାବା। ନିଅ।
ସତରେ ଆପଣମାନେ ଦେଖିପାରୁଥିବେ ପୁଅକୁ ମୋତେ ଖୁଆଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଫାଇନାଲି ଯେମିତି କ'ଣ କରିକି ମୁଁ ତାକୁ ପିଆଇ ଦେଲି ଜୁସ୍, ଆଉ ସେ ପିଇଦେଲା। ତ ବହୁତ ହି କଷ୍ଟ ତାଙ୍କୁ ଖୁଆଇବା, ପାଠ ପଢ଼ାଇବା।
କହିଦେଲେ, ଫୋନ ତ କରିଦେଲେ ଆସୁଛି ବୋଲି କହିଲା, କଣ କରିବ କିଏ? ଲାଇଟ୍ ଲଗେଇ ଦେଇଛି, ଦରକାର ହେଲେ ଲାଇଟ୍ ଲଗେଇବା, ନହେଲେ ନାହିଁ, ଆଉ କଣ।
ଏଇଠି ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ବନିବ ପୁରୀ ଆଉ ଡାଲମା, ମାନେ ସୋଲା ଯାଇ ଡାଲମା। ବହୁତ ବଢ଼ିଆ କମ୍ବିନେସନ୍ ଯାଏ। ଆମ ତ ବହୁତ ହି ଫେଭରେଟ୍, ମୋ ପୁଅର ଆଉ ବୋଉର। ବାକି ମୋତେ ଏତେଟା ପସନ୍ଦ ନାହିଁ ତେଲ ଭାଜି। ତ ସେ ଯାହା ବି ହଉ, ଏଇଠି ଚାଲନ୍ତୁ, ନନା ତ ଅଟା ଚକଟିବ, ମୁଁ ଖାଲି ତାକୁ ଟିକେ ଟିକେ ହେଲ୍ପ କରିବି ଆଉ ହିଣ୍ଟସ୍ ଦେବି କ'ଣ କରିବ କ'ଣ ନାହିଁ। ତ ସେ ପ୍ରଥମେ ଅଟା ନେଇଗଲା। ଆଉ ଆଜି ଗହମ ଅଟା ଆଉ ସୁଜିରେ ବନିବ, ମଇଦାର ବିଲକୁଲ ୟୁଜ୍ ହେବନି। ଏଠି ଦେଖନ୍ତୁ, ସେ ଅଟା ନେଇଯାଇଛି ଆଉ ସୁଜି ବି ନେଇଗଲା। ଆଉ ସେଥିରେ ଟିକେ ତେଲ ପ୍ରଥମେ ଦେଇକି, ଲୁଣ ଦେଇକି ପ୍ରଥମେ ଅଟାଟାକୁ ଯେଉଁ କହନ୍ତି ଖାସ୍ତା ହୁଏ, ଟିକେ କ୍ରିସ୍ପି, ସେଇଟା କରିବା ପାଇଁ ତ ଭଲ ଭାବରେ ମିଶାଇ ଦେଲା।
ପଡ଼ିବ।
ଆଉ ତାପରେ ସେଥିରେ କସ୍ତୁରୀ ମେଥି ଆଉ ଟିକେ ଜୁଆଣି ପକେଇକି ପାଣି ଦେଇକି ଭଲସେ ଚକଟି ଦେଲା। ଆଉ ଅଟା ନ ଶୁଖିବା ପାଇଁ ସେଥିରେ ଉପରେ ଟିକେ ତେଲ ଦେଇ ଚକଟି ଦେଲା। ବାସ୍, ତାକୁ ଘୋଡ଼େଇକି ରଖିଦେଲୁ ଗୋଟେ ସାଇଡ଼୍ରେ। ତାପରେ ଏଇଠି ଆସିଲା ମୋର ପାଳି, ମାନେ ମୁଁ ତରକାରୀ ବନେଇବା ପାଳି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇଲି, ମୁଁ ପ୍ରଥମେ ପିଆଜ କାଟିନେଲି। ପିଆଜ କାଟିଲା ପରେ ଆଗ ମସଲାଟା ରେଡ଼ି କରିବି ନା, ସେଇଥିପାଇଁ ଆଗ ପିଆଜ କାଟିନେଲି। ଆଉ ତାପରେ ଏଇଠି ଅଦା, ରସୁଣ, ପିଆଜ, ଟମାଟୋ ଦେଇକି ଦରଦରା କରି ଗୋଟେ ବଢ଼ିଆ ପେଷ୍ଟଟା ବନେଇଦେଲି। ତାପରେ ଏଇଠି ଦେଖିପାରୁଥିବେ, ନେଇଗଲି ସୋରିଷ ତେଲ। ତେଲରେ ଟିକେ ପକେଇଦେଲି ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଯେଉଁ ପିଆଜକୁ କାଟିକି ରଖିଥିଲି ନା, ସେଇଟାକୁ ଦେଇଦେଲି। ଦେଲା ପରେ ତାକୁ ଟିକେ ପିଆଜ ଟିକେ ଲାଲ ହେଲା ପରେ ଯେଉଁ ପେଷ୍ଟ ବନେଇକି ମୁଁ ରଖିଥିଲି ନା, ସେଇଟାକୁ ବି ଏବେ ଦେଇଦେଇଛି। ଆଉ ଟିକେ ପେଷ୍ଟ ହେଲା ପରେ ଯାଇ ମୁଁ ଦେଇଛି ଚିକେନ୍ ମସଲା ଆଉ ହଳଦୀ, ଆଉ ତାପରେ ଲୁଣ ଟିକେ ଦେଇଦେଇଛି, ଆଉ ତା ଦେହରେ ଗୋଟେ ଟମାଟୋ ବି ଦେଇଦେଇଛି। ତାପରେ ଆଉ କ'ଣ, ତ ଏବେ ତ ରେଡ଼ି ହେଇଗଲାଣି ମସଲା, ମସଲାରୁ ତେଲ ଛାଡ଼ିଗଲାଣି। ଆଉ ଏପଟରେ ମୁଁ ବସେଇ ଦେଇଥିଲି ସୋଲା ଯାଇ ଆଳୁ, ତ ସେଇଟାକୁ ଏବେ ସେ ବି ସିଝିକି ରେଡ଼ି ହେଇଗଲାଣି ନା, ତ ମସଲା ବି ରେଡ଼ି ଆଉ ସୋଲା ଯାଇ ଆଳୁ ବି ରେଡ଼ି ହେଇଯାଇଛି। ତ ଏବେ ମସଲା ସୋଲା ଯାଇ ଆଳୁକୁ ମିକ୍ସ କରିଦେବା, ମାନେ ତେଲ ମସଲାରେ ସୋଲା ଯାଇ ଆଳୁକୁ ଢାଳିଦେବା। ତ ଏବେ ଟିକେ ସେଥିରେ ଦେଇଦେବା, କିଛି ସମୟ ଗଲା ପରେ ଫୁଟେଇକି ତ ସେଥିରେ ଦେଇଦେବା ଟିକେ ଗରମ ମସଲା ଆଉ ଟିକେ ଦେଇଦେବା ଧନିଆ ପତ୍ର। ଦେଖିଲେ ତ, ଆପଣମାନଙ୍କୁ ଦେଖେଇଲି ନା, କେତେ ସୁନ୍ଦର ତରକାରୀ ଆମର ବନିକି ରେଡ଼ି ହେଇଗଲା। ତ ଏଇଟା ହାର୍ଡ଼ଲି ଲାଗିବ 10 ମିନିଟ୍ ମାତ୍ର ସୋଲା ଯାଇ ଆଳୁ ତରକାରୀ ବନେଇବା ପାଇଁ, ଆଉ ବହୁତ ଟେଷ୍ଟି ଲାଗେ। ତ ରୁଟି ସହିତ ଭଲ ଲାଗେ, ପୁରୀ ସହିତ ବି ଭଲ ଲାଗେ, ପରଟା। କି।
ଭାତ ଯାହା ବି ଖାଆନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ। କିନ୍ତୁ ଆମ ଘରେ କେହି ଭାତରେ ଆକୁ ପସନ୍ଦ କରନ୍ତିନି। ରୁଟି ନାଇଁ ତ ପରଟା ନାଇଁ ତ ପୁରୀ ସହିତ ଆମେ ଖାଇବା ପାଇଁ ବେଶୀ ପ୍ରିଫର୍ କରୁ। ତ ଏଇଠି ଚାଲନ୍ତୁ ଏବେ ଗରମା ଗରମ ପୁରୀ ଛାଣିବା। ଦେଖିପାରୁଥିବେ କେମିତି ପୁରୀ ଗୁଡ଼ାକ ଫୁଲିଲାଣି। ତ ପୁରୀ କରିବା ପ୍ରୋସେସ୍ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ତ ଅଧିକାଟା ମୁଁ ଆଉ କ'ଣ କହିବି? ତ ତଥାପି ମୁଁ କହିଦେଉଛି। ମୁଁ ପ୍ରଥମେ ତେଲ ନେଇଗଲି, ତେଲକୁ ଟିକେ ଭଲସେ ଗରମ କରିଦେଲି। ଭଲସେ ଗରମ ହେଲା ପରେ ସେଥିରେ ମୁଁ ପକାଇଦେଲି ପୁରୀ। ସାଙ୍ଗେ ସାଙ୍ଗେ ବେଲିକି ମୁଁ ପୁରୀ ପକାଉଛି, ଆଉ ନାଇଁ ତ ଆଗରୁ ବି ରଖିଥିଲେ ବି ବହୁତ ବଢ଼ିଆ, କିନ୍ତୁ ମୁଁ ଏପଟେ ବେଲିକି ତ ପକାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ବିନା ସୋଢ଼ାରେ କେମିତି ପୁରୀ ଗୁଡ଼ାକ ଫୁଲିକି ରହିଛି। ହଁ, ଆଉ ଗୋଟେ ଟ୍ରିକ୍ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନେ ବହୁତ ସମୟ ପୁରୀକୁ ଫୁଲା ଫୁଲା ରଖିବାକୁ ଚାହିଁବେ, ତ ଯେତେବେଳେ ଆପଣମାନେ ଚକଟୁଛନ୍ତି ଅଟା, ସେଥିରେ ଟିକେ ଚିନି ଜଳ କରିକି, ଚିନିରେ ପାଣି ମିଶାଇକି ଅଟା ଚକଟି ଦେବେ, ତ ସେଇଟା ବି ବହୁତ ବେଷ୍ଟ ରହିବ। ତ ଆଉ ଫୁଲା ଫୁଲା ରହିବ ପୁରୀ ପ୍ରାୟ 2ରୁ 3 ଘଣ୍ଟା। ତ ଏଇଠି ଦେଖନ୍ତୁ, ଆମର ତ ପୁରୀ ବି ହେଇଗଲା ଆଉ ଡାଲମା ତ ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଚାଲନ୍ତୁ ଖାଇଦେବା। ଏଇଠି ମୁଁ ବୋଉକୁ ପୁଅକୁ ଖାଇବାକୁ ଦେଇଦେଇଛି, ଆଉ ମୁଁ ବି ଖାଇଦେବି, ଭାଉଜ ମୁଁ ଖାଇଦେବୁ, ନନା ବାବା ଖାଇସାରିଲେଣି। ତ ତାପରେ ବି ପୁଣି ମୋତେ ପୁଅକୁ ନେବାର ଅଛି ସ୍କୁଲ, ମାନେ ଅଙ୍ଗନବାଡ଼ି। ତ ଏବେ ଆମେ ଖାଇଦେଲୁ, ଆଉ ଏବେ ଆମେ ମା ପୁଅ ଚାଲିଲୁ ଅଙ୍ଗନବାଡ଼ି।
ଚାଲ ଫଟାଫଟ। ହଁ, ପୁରେଇ ଦେଇଛି, ପୁରେଇ ଦେଇଛି, ପୁରେଇ ଦେଇଛି। ହଁ, ଚାଲ। ହଁ ବା, ଚାଲ, ସାଇକେଲ ଧୀରେ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି, ଦେଖିକି ଦେଖିକି ଝୁଣ୍ଟିବୁ, ଦେଖିକି ଚାଲ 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 ଚାଲେ। ବାଲି ପାଖକୁ ଯିବୁନୁ, ବାଲି ଏପଟା। ଯୋଉଟା ମନା କରିବୁ ସେଇଟା ତୁ କରିବୁ ମାନେ କରିବୁ ନା। ସେ କୁଆଡ଼େ ଯାଉଛୁ, କୁଆଡ଼େ ସେପଟେ? ବାବୁ, ଡ୍ରେନରେ ପଡ଼ିଯିବୁ। ପଡ଼ ପଡ଼, ତୋତେ ବାଡ଼େଇବି ବାବୁ। ଓଏ, ଚାଲ ଚାଲ। ଖାଲି ଚଗଲା ଯାହା ହଉଛୁ ବାବା। ହେଲା, ଦେଖି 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 କୁକୁର। ଚାଲ ଚାଲ, ଆଜି ସମସ୍ତେ ପଳେଇଲେଣି, ଆଜି ଡେରି ହେଲାଣି। ଚାଲ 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 ଚାଲ, କ୍ୱିକ୍ ଚାଲ ଯା, ବସ ବସ।
ତା ମାମା ଆସିନାହାନ୍ତି? ତା ମାମା କ'ଣ ହେଇଛି? ହଉ।